ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସିୟା ରାମମୟ ସବ ଜଗ ଜାନି, କरो ପ୍ରଣାମ ଜରି ଯୁଗ ପାନି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାସଇ ବିଘ୍ନ ଅନେକ। ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। ବଳିୟାର ଭୁଜ ମା ସୁଭଦ୍ରା ମୈୟା ସୁଦର୍ଶନ ଚକ୍ରରାଜଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମା ସୀତାରାଣୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। ଯୋଗେଶ୍ୱର କୃଷ୍ଣଚନ୍ଦ୍ର ଭଗବାନ ମା ରାଧାରାଣୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଅନନ୍ତ କୋଟି ଦଣ୍ଡବତ। ପ୍ରାତଃସ୍ମରଣୀୟ, ସର୍ବଦା ବନ୍ଦନୀୟ, ସର୍ବଦା ଚିନ୍ତନୀୟ ଭୂତଭାବନ ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ରାବତାର ଶ୍ରୀ ଶ୍ରୀ ବଜରଙ୍ଗବାଲୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ, ଯତ୍ର ଯତ୍ର ହରିନାମ କୀର୍ତ୍ତନମ, ଯତ୍ର ଯତ୍ର କୃଷ୍ଣ ନାମ କୀର୍ତ୍ତନମ, ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ହାତ ଯୋଡ଼ି ଆଖିର ଲୁହ ଗଡ଼େଇ ପକେଇ ହନୁମାନଜୀ ଆସି ପ୍ରଗଟ ହେଇଯାଆନ୍ତି। ଆଜ୍ଞା, ବହୁ ଜ୍ଞାନୀ ଗୁଣୀ ଲୋକ ଆପଣମାନେ ମଞ୍ଚରେ ବସିଛନ୍ତି, ଆପଣମାନେ ମୋ କଥାରେ ହଁ କି ନା ଉତ୍ତର ଦେବେ। ମୁଁ ଯଦି ଭୁଲ କହୁଥିବି ମୋତେ ବି କହିବେ। ସତ ହରିଭଜନ ଆପଣଙ୍କ ଆଗରେ ଗୋଟିଏ ଉଦାହରଣ ଦେଉଛି, ସତ୍ସଙ୍ଗ କରିବା କାହିଁକି ଭାଗବତରେ। କାଲି ଆପଣମାନେ ଦେଖିବେ ଏ କଥାଟି ଅଛି, ଯେତିକି ସମୟ ହେବ କହିଦେଇଯିବି। ବ୍ୟାପକ କଥା, ଏ 3 ଦିନ ଲାଗିବ। ସତ୍ସଙ୍ଗ କାହିଁକି କରିବା? ବ୍ୟାସ ସକଳ ପୁରାଣ, ବେଦ, ବେଦାନ୍ତ, ବ୍ରହ୍ମସୂତ୍ର ଇତ୍ୟାଦି ଲେଖି ସାରିଲା ପରେ, 17 ମହାପୁରାଣ ଲେଖି ସାରିଲା ପରେ ଆଖିର ଲୁହ ଗଡ଼େଇ କାନ୍ଦିଲେ ସରସ୍ୱତୀ ନଦୀ କୂଳ ଶମ୍ୟାପ୍ରାସ ଆଶ୍ରମରେ, ମୁଁ ଶାନ୍ତି ପାଉନି। ଆଜ୍ଞା, ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି, ଯାହାକୁ ପଚାରିଲା ବେଳକୁ ଭାଇ ଆଉ ଟିକେ ସତ୍ସଙ୍ଗ ହେଉଛି, ଯାହା ହଉ ଭଲ ହଉ ମନ୍ଦ ହଉ ଖରାପ ହଉ କୁହନ୍ତୁ। ସେ ଭଦ୍ରକରୁ ଯେଉଁ ଗୋପାଳଜୀ ଆସିଛନ୍ତି ବା ଅଶୋକ ଆମ ଗାଁ ଛୁଆଟିଏ ଆସିଛି, ଦିପଦ କହିବ। ଏ ଭାଇ ମୁଁ ଟେନସନରେ ଅଛି, କହନା ଭାରି ଟେନସନ। ଭାଇ ଟେନସନ କ'ଣ? ନା ଚାରିତଲା ବିଲ୍ଡିଂ ହେଲା ଯେ ଚାରିତଲା ଘର ହେଇସାରିଲା ପରେ ବିଲାତି କୁକୁର ଦୁଇଟା ମୁଁ ଖୋଜିକି ପାଉନି ଲୋ ଭାଇ, ଭାରି କଷ୍ଟ ମୋର, ମୋ ମନ ଭାରି ଦୁଃଖ। ଚାଲିଛି ଚାଲିଛି ବିଷୟ ସୁଖ, ବିଷୟ ଯାହାର ଲୋଚନ ହରଇ, ଆଜ୍ଞା କହୁନାହାନ୍ତି, ହରଇ ଆତ୍ମବୁଦ୍ଧି ଜ୍ଞାନ। ଆତ୍ମବୁଦ୍ଧି ଜ୍ଞାନ ଯିଏ ନଷ୍ଟ କରିଦେଲାଣି। ଆମର ଆଜି ବିଚାର ଏଇଆ, ବ୍ୟାସୀ ଶାନ୍ତି ପାଉନାହାନ୍ତି, ଆମେ ଶାନ୍ତି ପାଉନାହାନ୍ତି। ଏତେ ଶାସ୍ତ୍ର ଲେଖିଲା ପରେ ଦ୍ୱୈପାୟନ କୃଷ୍ଣ ଯିଏ, ସେ ଆଖିର ଲୁହ ଗଡ଼େଇ କାନ୍ଦୁଛନ୍ତି, ମୁଁ ଶାନ୍ତି ପାଉନି, ଶାନ୍ତି ପାଉନି, ଶାନ୍ତି ପାଉନି। You can purchase a house but you can't purchase peace. ଆପଣ 120 ତାଲା, 140 ତାଲା ଘର ତିଆରି କରିପାରନ୍ତି, ଘର ଭିତରେ ଯେଉଁ ଶାନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଶାନ୍ତି ପାଉନାହାନ୍ତି। ଆଉ ଗୋଟିଏ କଥା କହିଲେ, ବଢ଼ିଆ କଥାଟିଏ, 12 ବର୍ଷର ପିଲା, you can purchase a bed, ଗୋଟେ ସୁନ୍ଦର ତୁଳିତଳପ ଶଯ୍ୟା କିଣିପାରିବେ ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇ ହାତୀ ଦାନ୍ତର, ହେଲେ you can't purchase sound sleep, ଶାନ୍ତିର ନିଦ୍ରା ପଇସା ଦେଇକି ଆଜ୍ଞା କିଣାଯିବ? ଯଦି ନିଦ୍ରା ଶାନ୍ତିର ପଇସା ଦେଇ କିଣା ହେଉଥାନ୍ତା ଆଜ୍ଞା, ଆମେ ଟ୍ରକ୍ ଟ୍ରକ୍ ଆଣିକି ରଖିଦେଇଥାନ୍ତା ଘର ପାଖରେ। ଆଣିକି ଆଣିଲେ ଆଖିର ଟିକେ ଆଖିର ଲଗେଇଦେଲେ, ତାପରେ ଆଜ୍ଞା ଶୋଇପଡ଼ିଲେ। ନିଦ ହେଲାନି। ଆମେରିକାର ହେରୋଇନ, ଚରସ ଆଉ କ'ଣ ସବୁ ଖାଇଲେ, ଭାରତର ଗୁଖୁର ସାପର ବିଷ ଚୋଟ ମାରିନେଲେ, ନିଦ ହେଲା ନାହିଁ।
ଶେଷରେ ଭାରତବର୍ଷରେ ଆସି ଗଙ୍ଗା ନଦୀ କୂଳର ଅନେଇଲେ ବାବାଜୀମାନଙ୍କୁ ବଟଗଛ ମୂଳର ବଟ ଡାଳକୁ ତକିଆ କରି ଭୂମି ଉପରେ ହାତକୁ ଏମିତି ଆଉଜି ଦେଇ ଶୋଇଛନ୍ତି। ୟାଙ୍କୁ ନିଦ ଏଠି କେମିତି, ଆମକୁ ନିଦ ହଉନାହିଁ କାହିଁକି? 140 ତାଲା ବିଶିଷ୍ଟ ଘର, ଡନଲପ ଗଦି ପଡ଼ିଛି, ଏତେ ମାଦକ ଦ୍ରବ୍ୟ ଖାଇଲା ପରେ ଆମର ନିଦ ନାହିଁ। କହିବାର ତାତ୍ପର୍ଯ୍ୟ ଆଜ୍ଞା ବିଚାର କରନ୍ତୁ, ଶାନ୍ତି ଶାନ୍ତି କେଉଁଠି ଅଛି? ବ୍ୟାସଜୀ ଯେତେବେଳେ କାନ୍ଦୁଛନ୍ତି, ଏହି ସମୟରେ ନାରଦ ବାବାଜୀ ସାତ ସୁରର ବୀଣାଟିଏ ଧରି କାନ୍ଦି କାନ୍ଦି ଆସିଲେ। ଆସି ଭାଇ ଦରବାର ଆଗ ନାରଦ ବାବାଜୀ କାନ୍ଦି କାନ୍ଦି ଆସି ପହଞ୍ଚି ଯେତେବେଳେ ବୀଣାଟି ବାଦନ କଲେ, ସୁନ୍ଦର ଗୀତ ଗାଉଛନ୍ତି। ଏହି ସମୟରେ ଆପଣ ଆଜ୍ଞା 2 ମିନିଟ୍ ଟିକେ କୀର୍ତ୍ତନ କରିଦେବା। ନାରାୟଣಂ ହରି ନାରାୟଣಂ ଭଜ ମନ ନାରାୟଣಂ, ନାରାୟଣಂ ହରି ନାରାୟଣಂ ଭଜ ମନ ନାରାୟଣಂ। କେଶବ ମାଧବ ନାରାୟଣಂ, କେଶବ ମାଧବ ନାରାୟଣಂ ଭଜ ମନ ନାରାୟଣಂ। ବୋଲ ନାରାୟଣಂ ନାରାୟଣಂ ଭଜ ମନ ନାରାୟଣಂ। ହରିବୋଲ। ସାତ ସୁର ବୀଣା ହାତରେ ଧରି ନାରଦ ଆସିଛନ୍ତି ବ୍ୟାସଜୀଙ୍କର ଆଶ୍ରମକୁ କୀର୍ତ୍ତନ କରି କରି। ବା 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 ବା, ଆଜି ମାଙ୍କ ଦରବାର ଆଜି ଆନନ୍ଦିତ ମୁଖରିତ ହେଇଥିବ କୀର୍ତ୍ତନ ଆଜ୍ଞା କରିବା। ବାବା ଓ କବୀରଜୀ ଆଜ୍ଞା ବିଚାର କରୁଛନ୍ତି, ବଡ଼ ସୁନ୍ଦର କଥା। ମାଟି ଦେହ ଦିନେ ମାଟି ହେବ ଭାଇ, ମିଳେ ହାଡ଼ ମାଉଁସ। ମାଟି ଦେହ ଦିନେ ମାଟି ହେବ ଭାଇ, ମିଳେ ହାଡ଼ ମାଉଁସ। ଆଜି ମଲେ କାଲି ହେବ ତ ପରେ, ଆଜି ମଲେ କାଲି ହେବ ତ ପରେ, ଆଣ୍ଠୁଏ ବଳ ଘାସ। ନାରାୟଣಂ ନାରାୟଣಂ ଭଜ ମନ ନାରାୟଣಂ। ବୋଲ ହରି ବୋଲ। ବୋଲ ଜଗନ୍ନାଥ ମହାପ୍ରଭୁ ଜି କେ। ନାରଦ ବାବାଜୀଙ୍କୁ ଦେଖିଲା ପରେ ବ୍ୟାସଜୀ କାନ୍ଦିକି କହିଲେ, ନାରଦ ମୁଁ ଶାନ୍ତି ପାଉନି। ନା ଶାନ୍ତି ପାଇବ କେମିତି? ଆପଣ ଯାହା କଲେ ଠିକ କଲେ, ଲକ୍ଷ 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 ଶ୍ଲୋକ ଶାସ୍ତ୍ର ଲେଖିଦେଲେ। କଳିଯୁଗର ଗୋଟିଏ ଟାଙ୍କି ଭଗବାନ ଦେବେ ପେଟ। ସକାଳେ ଖାଇବେ ଭୋକ, ମଧ୍ୟାହ୍ନରେ ଖାଇବେ ଭୋକ, ସନ୍ଧ୍ୟା 6ଟାରେ କହିବେ ଟିଫିନ କରିନାହିଁ ଭୋକ, ରାତିରେ କହିବେ ଭୋକ, ରାତିର 12ଟାରେ ଖାଇକି ଶୋଇଥିବେ, ପୁଣି ସକାଳୁ ଉଠିଲା ବେଳକୁ ଭୋକ। ଗୋଟିଏ ଟାଙ୍କି ଭଗବାନ ଆଜ୍ଞା ମଣିଷକୁ ଦେଇଛନ୍ତି, 24 ଘଣ୍ଟା ଖଟିଲା ପରେ ଏ ଟାଙ୍କିକି ପୂରେଇ ପାରିଲେ ଆମେ ନାହିଁ, ମାନେ ପେଟ। ଏ ଯେ ଶ୍ଲୋକ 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 ଲକ୍ଷ ଲକ୍ଷ, ତାକୁ ପଢ଼ିବ କିଏ? ଆମର ଆଜ୍ଞା 35-40 ବର୍ଷର ଗୀତା ଯଜ୍ଞ ଅନୁଷ୍ଠାନ। ମୋର ପ୍ରିୟ ଛାତ୍ର ଅଶୋକ ଯାଏ, ପୁରୀର ଗଜପତି ମହାରାଜ ଯିଏ ଆସିଥିଲେ ଗୋଟେ ବର୍ଷ, ପଚାରିଲେ କେତେ ବର୍ଷ ଅନୁଷ୍ଠାନ ନା ସେତେବେଳେ ଆମର ଆଜ୍ଞା 30 ବର୍ଷରେ ପହଞ୍ଚିଲେଣି। ଆମ କର୍ମକର୍ତ୍ତାମାନଙ୍କୁ ଡାକିଲେ, 5 ଜଣ ଯିଏ ଯାଇଥିଲ ମୋ ପାଖକୁ ମଞ୍ଚ ଉପରକୁ ଆସ। ଗଲେ। ଶ୍ରୀମଦ ଭଗବତ ଗୀତା କେତେ ବର୍ଷ ଧରି ଚାଲିଲେଣି ନା 30-35 ବର୍ଷ ଧରି ପ୍ରାୟତଃ। ଗୀତାର ପ୍ରଥମ ଶ୍ଲୋକ କ'ଣ ଜାଣିନି ଆଜ୍ଞା। ଅବସ୍ଥା ଏଇଆ।
ମାନେ 30-35 ବର୍ଷ ଧରି ଯେଉଁଠି ଗୀତା ଯଜ୍ଞ ଚାଲିଛନ୍ତି, ପାଠଶାଠ ଆମେ ଅନେକ ପଢ଼ିଛନ୍ତି, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଶ୍ଲୋକ କ'ଣ ମାଲୁମ ନାହିଁ। କ'ଣ ପାଠ ପଢ଼ିଛ? BA, MA, MPhil, PhD, software engineer, ଅନ୍ୟାନ୍ୟ ଡିପ୍ଲୋମା ପାଖରୁ ଅନ୍ୟାନ୍ୟ ସବୁ ଅତି କମରେ 1.5 ଲକ୍ଷରୁ 2 ଲକ୍ଷ, 3 ଲକ୍ଷ। ବାପା ଖୁସି, ମା ଖୁସି। ଆମ ହିନ୍ଦୁ ସନାତନ ଧର୍ମର ଶ୍ରୀମଦ ଭଗବତ ଗୀତା ସର୍ବପ୍ରଥମ ଅମୂଲ୍ୟ ସମ୍ପଦ। ପ୍ରଥମ ଧାଡ଼ିଟି କ'ଣ ବାପା? ପ୍ରଥମ ଶ୍ଲୋକ କ'ଣ? ନା ମୁଁ ଜାଣିନି ଆଜ୍ଞା। ମୁଁ କହୁନାହିଁ ଆପଣମାନଙ୍କୁ ଆଜ୍ଞା, ମୁଁ ପ୍ରଣାମ କରୁଛି, ମୋ କଥା କେବେ ଗଲତ ଅର୍ଥରେ ବିଚାରକୁ ନେବେ ନାହିଁ। ଆମ ବିଚାର ଇୟା ହେଇଯାଇଛି। ଭାଗବତର ପ୍ରଥମ ନବାକ୍ଷରୀ କ'ଣ ଆମେ ଜାଣିଲେ ନାହିଁ। ରାମାୟଣର ପ୍ରଥମ କ'ଣ ତୁଳସୀଦାସ ଗୋସ୍ୱାମୀ ଲେଖିଲେ, ବାଲ୍ମୀକି ଲେଖିଲେ, ଆମେ ଜାଣିଲେ ନାହିଁ। ଜାଣିଲେ କ'ଣ? ଯେଉଁମାନଙ୍କ କଥା ଜାଣିଲେ ତାହା ଆମ ଜୀବନର ଚର୍ଯ୍ୟା ନୁହେଁ। ଆଜି ଶଙ୍କର ଭଗବାନ ଆଜି କହୁଛନ୍ତି ପାର୍ବତୀଙ୍କି, ଏପଟରେ ସୁନ୍ଦର ଭାବରେ ବିଚାର କରୁଛନ୍ତି ବ୍ୟାସଜୀ ଯେ ମୁଁ ଖାଲି ଶ୍ଲୋକ ଲେଖିଦେଇଛି, ନା ପଢ଼ିବ କିଏ? କଳିଯୁଗର କେହି ପଢ଼ିବେନି। ନା କ'ଣ କରିବି? ନା ଗୋଟିଏ ଏ ପ୍ରକାର ଶାସ୍ତ୍ର ରଚନା କର, ଇଏ ସକଳ ଶାସ୍ତ୍ରର ରସକୁ ଆଣି ଏକତ୍ରିତ କରିଦେବ। ଯେଉଁ ଶାସ୍ତ୍ରରେ ସମସ୍ତ ରସ ଥିବ, ଥିବ ଜ୍ଞାନ, ଥିବ ବୈରାଗ୍ୟ, ଥିବ ଭଗତି। ଭାଗବତମ, ଭାଗବତ ଶାସ୍ତ୍ର ରଚନା କର, ଗୋଟିଏ ଶାସ୍ତ୍ର ରଖ, ପ୍ରେମ ସମ୍ବଳିତ ଶାସ୍ତ୍ରଟିଏ ରଚନା କର। ଇଏ କ'ଣ ଲକ୍ଷ ଲକ୍ଷ ଶ୍ଲୋକ ଆପଣ ଆଣିକି ସବୁ ଲଗେଇଲେ, ଇଏ ଶ୍ଲୋକକୁ ପଢ଼ିବ କିଏ? ଠିକ୍ ଏ ସମୟରେ ବ୍ୟାସଜୀ ମୁଣ୍ଡକୁ ଅଣ୍ଡାଳିଲେ, କହିଲେ ମୋ ମୁଣ୍ଡର କିଛି ପଶୁନି, ମୋ ମୁଣ୍ଡର କିଛି ପଶୁନି। ନା ହେ ନାରଦ, ତମେ ମୋତେ କିଛି ଗୋଟେ ବୁଦ୍ଧି କୁହ। ନା ମୁଁ ବି ସେମିତି ବାଉଳା ହଉଥିଲି। ଧ୍ୟାନ ମୁଦ୍ରାରେ ବସ। ଧ୍ୟାନ ମୁଦ୍ରାରେ ବସି ଟିକେ ଉପରକୁ ଅନା, ଚିନ୍ତନ କର ସେଇଙ୍କୁ। ନା କାହାକୁ ଚିନ୍ତନ କରିବି? ନା ସେ ପରମକୁ ଟିକେ ଚିନ୍ତନ କର। ଆଜ୍ଞା ବଡ଼ ଧ୍ୟାନରେ ଶୁଣିବେ। ଆମେ ପ୍ରଥମ ଚକ୍ର ହେଲା ମୂଳାଧାର ଚକ୍ର, ଟିକେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବିଚାର ଦେଉଛି ଯେତିକି ସମ୍ଭବ। ଧୀରେ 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 ସହସ୍ରାରକୁ ଟିକେ ଧ୍ୟାନ ଯେତେବେଳେ ଆସିବ, ସେତେବେଳେ ସେଠି ଆମେ ଜାଣିପାରିବା। ଆଜି ଆପଣମାନଙ୍କୁ ଆଜି ବହୁ ଦୂରକୁ ନେଇଯାଉଛି। ବାଇ ମନ ଯିବା ଶୂନ୍ୟ ମନ୍ଦିର, ବାଇ ମନ ଯିବା ଶୂନ୍ୟ ମନ୍ଦିର, ବାଇ ମନ ଯିବା ଶୂନ୍ୟ ମନ୍ଦିର, ଯିବା ଶୂନ୍ୟ ମନ୍ଦିର, ବାଇ ମନ ଯିବା ଶୂନ୍ୟ ମନ୍ଦିର। ଦିଅ ନାହିଁ ସେଠି, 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 ଜକ ଜକ ଦିଶେ ତିନି ଠାକୁର, ବାଇ ମନ ଯିବା ଶୂନ୍ୟ ମନ୍ଦିର, ବାଇ ମନ ଯିବା ଶୂନ୍ୟ ମନ୍ଦିର, ବାଇ ମନ। ହରିବୋଲ ହରିବୋଲ ହରିବୋଲ। ନାରଦ ବାବାଜୀ କହୁଛନ୍ତି, ବ୍ୟାସଜୀ ଧ୍ୟାନ ଲଗାଅ, ଧ୍ୟାନ ଲଗାଅ, ଖୋଲି ଦିଅ ତମର ତିଳ ଚୋପା ପ୍ରାୟ କବାଟ ଲାଗିଛି, ଖୋଲି ଦେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସେଠି ଦେବତା ନାହାନ୍ତି, କିନ୍ତୁ ଦେବତା ଅଛନ୍ତି। ଅ ଉ ମ ଇଏ ତିନି ଜଣ ଅଛନ୍ତି, ଇଏ ତିନି ଦେବତା। ବ୍ରହ୍ମ ଶବ୍ଦ ଓମ୍, ଓମ୍ ଇତି ଏକାକ୍ଷର ବ୍ରହ୍ମନ୍। ସେ ବ୍ରହ୍ମ ଶବ୍ଦ ଭିତରେ ଅ ଉ ମ ଇଏ ତିନି ବୀଜକୁ ଏକତ୍ରିତ କରି ଆଉ ଟିକିଏ ତମର ଦୃଷ୍ଟି ବଢ଼ାଅ, ଆଉ ଟିକିଏ ତମର ଦୃଷ୍ଟି ବଢ଼ାଅ। ବ୍ୟାସଜୀ ଆହୁରି ବଢ଼େଇଲେ, ଆହୁରି ବଢ଼େଇଲେ। ଶୂନ୍ୟ ଶୂନ୍ୟ ଲାଗିଛି ଲୀଳା, ଶୂନ୍ୟ ଭକ୍ତ ହୁଅନ୍ତି ମେଳା। ଶୂନ୍ୟ ଶୂନ୍ୟ ଲାଗିଛି ଲୀଳା, ହରି ବୋଲ। ଶୂନ୍ୟ ଶୂନ୍ୟ ଲାଗିଛି ଲୀଳା, ଶୂନ୍ୟ ଭକ୍ତ ହୁଅନ୍ତି ମେଳା। ଶୂନ୍ୟ ଠାକୁର ସେ ଶୂନ୍ୟରେ ରହନ୍ତି, ଶୂନ୍ୟ ଠାକୁର ସେ ଶୂନ୍ୟରେ ରହନ୍ତି, ଭକ୍ତ ଭାବରେ ସେ ଅଟନ୍ତି ହୋଳ। ବାଇ ମନ ଯିବା ଶୂନ୍ୟ ମନ୍ଦିର, ବାଇ ମନ ଯିବା ଶୂନ୍ୟ ମନ୍ଦିର, ବାଇ ମନ। ହରିବୋଲ। ମୁଁ କିଛି ବୁଝିପାରୁନି ନାରଦ, ଏତେ ଜ୍ଞାନୀ, ଏତେ ଶାସ୍ତ୍ର ଲେଖିଛନ୍ତି, ନାରଦ ମୋ ମୁଣ୍ଡରେ କିଛି ପଶୁନି। ନା ଆହୁରି ବଢ଼ାଅ, ଆହୁରି ବଢ଼ାଅ। ଆଜ୍ଞା କଥାଟି ବଡ଼ ଧ୍ୟାନରେ ନେବେ, ୟାକୁ ବିଚାର କରିବା ଏତେ ସହଜ ନୁହେଁ। ଯଦି କେବେ ୟା ବିଚାର କରାଯିବ ଆଜ୍ଞା ସମୟ ସାପେକ୍ଷ ହେବ। ଆମ ସମସ୍ତଙ୍କର ବାପର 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 ଆଜ୍ଞା ଆମ କଥା ଆଜ୍ଞା ଶୁଣୁଛନ୍ତି ତ ସମସ୍ତେ। ଆମ ସମସ୍ତଙ୍କର ନିଜର ଆଜ୍ଞା ନିଅନ୍ତୁ ମନକୁ। ଆପଣଙ୍କ ବାପାର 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 ବାପ ମୂଳ ବାପଟି କିଏ ଅଛନ୍ତି ନା? ଅଛନ୍ତି, ଅଛନ୍ତି ଆଜ୍ଞା, ଧନ୍ୟବାଦ। ବାପ ନଥିଲେ ଆମର ମଞ୍ଜି ପାଇଲେ କେମିତି, ଆମେ ଜନ୍ମ ହେଲେ କେମିତି? ସେଇ ନ୍ୟାୟରେ ବିଚାର କରନ୍ତୁ। ମାର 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 ପ୍ରଥମ ମା ଜଣକ କିଏ? ମା ଅଛନ୍ତି, ମା ପ୍ରକୃତି ସ୍ୱରୂପିଣୀ। ବାପା କିଏ? ଆଜି ଭାଗବତର ପ୍ରଥମେ ମଞ୍ଜି ବୁଣିଲା ବେଳେ ନାରଦ ବାବାଜୀ କହୁଛନ୍ତି, ହେ ବ୍ୟାସଜୀ, ଆଜି ତମକୁ ଆଜି କହୁଛି, ସଂସାର ବୃକ୍ଷ ମୂଳ କନ୍ଦ ଅନାଦେ ପୁରୁଷ ଗୋବିନ୍ଦ। ହରିବୋଲ। ସଂସାର ବୃକ୍ଷ ମୂଳ କନ୍ଦ, ଏ ଯୋଉ ସଂସାର, ଏ ସଂସାରର ମୂଳ ମଞ୍ଜି କିଏ ନା ଅନାଦି ପୁରୁଷ, ଆଉ ସିଏ ହେଉଛନ୍ତି ଗୋବିନ୍ଦ। ତାପରେ ଇଏ ଗୋବିନ୍ଦ କିଏ ଆଜ୍ଞା, ଅନେକ କଥା ୟାର ତତ୍ତ୍ୱ। ଆଉ ସେହିପରି ଆମର ମାର ମାର ମା ଅଛନ୍ତି, ଏ ଯେଉଁ ପ୍ରକୃତି ଆଉ ପୁରୁଷ। ଶିବଲିଙ୍ଗ ତଳେ ମା ପାର୍ବତୀଙ୍କର, ଯେଉଁଠୁ ଆମେ ଜନ୍ମ ନେଇଛନ୍ତି, ଶକ୍ତିପୀଠ। ୟାର ତତ୍ତ୍ୱ ଆରେ ଭଲ ଭାବରେ ଟିକେ ବିଚାରକୁ ନିଅନ୍ତୁ। ନାରଦ ବାବାଜୀ ଏତେ କହିଲା ପରେ ବ୍ୟାସଜୀ ବୁଝିପାରିଲେନି, ଶେଷର ନୀରବ ରହିଗଲେ। ନାରଦ କହିଲେ, ମୋ ଜୀବନର କାହାଣୀ କହୁଛି, ମୁଁ ଗୋଟିଏ ଦାସୀ ପୁତ୍ର ଥିଲି, ଖାଇବାକୁ ପାଇଲିନି। ମୋ ମା ମୋତେ କାଖେଇ କୁଳେଇ ନେଇ ମୋତେ ୟା ଘର ତା ଘର ମାଗି ମୋତେ ଖୁଆଇଲା। ତାପରେ ପରେ ନିର୍ଜଳା ଉପବାସ ଥାଏ। ଠିକ୍ ଏଇ ସମୟରେ ଗୋଟିଏ ବ୍ରାହ୍ମଣ ଘରେ ଯାଇ ପହଞ୍ଚି ମୋ ମା ଯେତେବେଳେ ହାତ ପାତିଲା, ହେ ବ୍ରାହ୍ମଣ ଦେବତା, ମୋ ଛୁଆଟି ଆଜିକି 3-4 ଦିନ ହେଲା ଖାଇନି, ମୁନ୍ଦେ କିଛି ଯଦି ଅଛି ଟୁପେ ଦିଅ। ବ୍ରାହ୍ମଣ ଦେବତା ଅନେଇ ଦେଲା ପରେ ତାଙ୍କ ଧର୍ମପତ୍ନୀ କହିଲେ, ତମର ଏ ପିଲାଟି ଆଉ କ'ଣ ସ୍ୱାମୀ ଦେବତା ନାହାନ୍ତି ନା ନାହାନ୍ତି? ତାଙ୍କ ପାଦ ତଳେ ମୋ ମା ପଡ଼ିଯାଇ ଯେତେବେଳେ ବିନମ୍ରତାରେ ମୁଠେ ଅନ୍ନ ଭିକ୍ଷା କଲେ, ବ୍ରାହ୍ମଣ ଅନେଇଲେ ତାଙ୍କର ଧର୍ମପତ୍ନୀ ମୁହଁକୁ, ତାଙ୍କ ଧର୍ମପତ୍ନୀ ଅନେଇଲେ ବ୍ରାହ୍ମଣ ଦେବତାଙ୍କର ମୁହଁକୁ। କ'ଣ ଟିକେ ଇଙ୍ଗିତରେ କହିଲେ, ତମେ ଆମ ଘରେ ଯଦି ଚାକରାଣୀ ପଣରେ ରହିବ, ତାହେଲେ ତମେ ମା ପୁଅ ଦୁଇ ଜଣ ଯାକ ଆମର ଅନ୍ନ ଖାଇବ, ଆମର ଗୋରୁ ଗାଈ ସେବା କରିବ, ଆମର ସମସ୍ତ ଠାକୁର ଇତ୍ୟାଦି ଆମର ସମସ୍ତ କର୍ମ ଯାହା ସେବିକା କରେ ବା ଚାକରାଣୀ କରେ ସେଇ ପ୍ରକାର ଯଦି କରିବ, ତାହେଲେ ଆମ ଘରେ ରୁହ, ଆମେ ଅନ୍ନ ସବୁଦିନ ପାଇଁ ତମ ମା ପୁଅକୁ ଦେବୁ। ଏତାଦୃଶ କଥା ଶୁଣି ସାରିଲା ପରେ ମୋ ମା ସାଙ୍ଗେ ସାଙ୍ଗେ କହିଲେ, ମୁଁ ଆଜ୍ଞା ରାଜି, ମୋ ପୁଅର ଜୀବନ ରକ୍ଷା କରିବା ପାଇଁ, ମୋ ପୁଅର ଜୀବନ ରକ୍ଷା କରିବା ପାଇଁ ମୁଁ ରାଜି, ଆପଣ ଯାହା କହିବେ ମୁଁ ଆଜି ରାଜି। ପ୍ରତ୍ୟେକ ଦିନ କାର୍ଯ୍ୟ ହୁଏ, ପ୍ରତ୍ୟେକ ଦିନ ଏହି ପ୍ରକାର କାର୍ଯ୍ୟ ଚାଲିଥାଏ। ସବୁଦିନେ ମୋ ମା ଏମିତି କାର୍ଯ୍ୟ କରନ୍ତି, ମୁଠେ ଅନ୍ନ ତୋରାଣି ପାଣି ଆଣି ଦିଅନ୍ତି, ମୁଁ ତା ପାଇଦିଏ, ମୋ ମାର ଶ୍ରମ ଝାଳ ବୋହି ଯାଉଥାଏ, ମା ପୁଅ ଦୁଇ ଜଣ ଶୋଇଯାଉ। ଦିନେ ହଠାତ୍ ସାଧୁ ସନ୍ଥମାନେ ଆସିଲେ, ଚାତୁର୍ମାସ୍ୟ ବ୍ରତ ପାଳନ ପାଇଁ ବୃନ୍ଦାବନ ଯିବେ, ଘରର ଠାରିଦେଲେ ଚାଲିଯା ସେ ଅନେକ ଲୋକ ଘରକୁ। ଆଜ୍ଞା ଗାଁର କିଛି ଈର୍ଷାପରାୟଣ ବ୍ୟକ୍ତି ଅଛନ୍ତି, ଯଦି କେହି କେହି ଜଣେ ଆସନ୍ତି ତାହେଲେ କହିଦେବେ, ଆଜ୍ଞା କେଉଁଠିକି ଆସିଲେ? ନା ଆମେ କୀର୍ତ୍ତନ, ନା ଆମର ଏଠି କିଛି ନାହିଁ, ସେ ଅମେକ ଏଇ ଯେଉଁ ଗାଁ ଶେଷ ମୁଣ୍ଡର ଝୁପୁଡ଼ି ପଲା ଅଛି, ତାରି ଘରୁ ଚାଲିଲା, ଭାରି ଦାନି ଦେଖୁ ସେଇ ଦେବ। ଆଜ୍ଞା ସତ କଥା ଆଜ୍ଞା, ଅନେକ ଗାଁରେ ଏମିତି ଏମିତି ଅଛନ୍ତି ଦରିଦ୍ର ହୀନ ଆଜ୍ଞା, ଏମାନଙ୍କ ଭିତରେ ଥାଏ ମନୁଷ୍ୟତ୍ୱ। ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଦାସିଆ ବାଉରୀ ଆଜ୍ଞା କ'ଣ ଦେଇଥିଲେ? ନଡ଼ିଆ। ଦାସିଆ ବାଉରୀ ଆଜ୍ଞା ଯେବେ ନଡ଼ିଆ ଦେଇଥିଲେ, ସେବେ ପୁରୀର ଗଜପତି କିଏ ଥିଲେ ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। ଦାସିଆ ବାଉରୀ କି ମନେ ରଖିଛନ୍ତି? ଗଜପତି କେଡ଼େ ବଡ଼ ରଜା ଥିଲେ, କେତେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, ତାଙ୍କୁ ମନେ ରଖିନାହାନ୍ତି, କିନ୍ତୁ ଦାସିଆ ବାଉରୀ ଜଣେ ଦୀନ ଦରିଦ୍ର, ତାକୁ ମନେ ରଖିଛନ୍ତି। କାହିଁକି ଜାଣିଛନ୍ତି? ଭାବରେ ନଡ଼ିଆ ଦେଇଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ ଆଜ୍ଞା, ଯିଏ ଭଗବାନଙ୍କର ସେବା କରେ, ଭଗବାନଙ୍କର ଯିଏ କିଛି ନା କିଛି ତାଙ୍କ ପାଇଁ ଅର୍ପଣ କରିଦିଏ, ତା କଥା ଶ୍ରଦ୍ଧାରେ ପ୍ରଭୁ ବୁଝି ଦିଅନ୍ତି। ଆଜି ସେଇ ନ୍ୟାୟରେ ଆଜି ନାରଦ ବାବାଜୀ ଦାରିଦ୍ରତା, ତାଙ୍କ ମାର ତାଙ୍କ ଜୀବନର କାହାଣୀ ଆଜି କହୁଛନ୍ତି ବ୍ୟାସଜୀଙ୍କ ଆଗରେ। ହେ ବ୍ୟାସଜୀ, ମା ଯେତେବେଳେ ଏ ବାବାଜୀମାନଙ୍କୁ ଚାତୁର୍ମାସ୍ୟ ବ୍ରତ ପାଳନ କରିବା ପାଇଁ ଯେତେବେଳେ ଆସିଗଲେ, ଅନେଇ ଦେଲେ, ସମସ୍ତେ ସନ୍ଧ୍ୟା ସମୟ ବସି ଯାଇଛନ୍ତି। ସେହି ସମୟରେ ବ୍ରାହ୍ମଣକୁ କହିଲେ, ଆମେ କାଲି ସକାଳେ ପଳେଇ ଯିବୁ, ଆଜି ଗୋଟିଏ ରାତ୍ରି ତମ ଘରରେ ଟିକେ ବିଶ୍ରାମ କରିବୁ। ବ୍ରାହ୍ମଣ ଦେବତା ତାଙ୍କର ଧର୍ମପତ୍ନୀ କହିଲେ, ଆଜ୍ଞା ଗୋଟିଏ ରାତି କାହିଁକି, ଆପଣ 4 ମାସ ଆମ ଘରେ ରୁହନ୍ତୁ, 4 ମାସ ରହି ଆମ ଘରେ ଆପଣ ସଦା ସର୍ବଦା ଏଠି ଆତିଥ୍ୟତା ଅଭାବ ନାହିଁ, ଆପଣ 4 ମାସ ରହନ୍ତୁ। ତାପରେ ପରେ ସମସ୍ତ ସାଧୁ ସନ୍ଥ ଖୋଲିଲେ ତାଙ୍କ ନାଲି ପୋଟଳି, ଭାଗବତ, ଗୀତା, ଶାଳଗ୍ରାମ ସବୁ ସଜେଇ ଦେଲେ। ସଜେଇ ଦେଇ କମଣ୍ଡଳୁର ପାଣି ନେଇ ଆସିଲେ, ନିଜ ନିଜ ଆସନରେ ବସିଗଲେ। ଅତି କମରେ 50-100 ସାଧୁ ଦାଣ୍ଡରେ ବସିଯାଇ ଦୀପ ଲଗେଇଦେଲେ। ଦୀପ ଲଗେଇ ଦେଇ ସାରିବା ପରେ ଆରମ୍ଭ କରିଦେଲେ କୀର୍ତ୍ତନ। ସନ୍ଧ୍ୟା ସମୟ, ଗରିବ ଲୋକ ତା ଦାଣ୍ଡରେ ଝୁପୁଡ଼ି ପଲା ଆଜି ବସି ଯାଇଛନ୍ତି, ସାଧୁ ସନ୍ଥ ଆରମ୍ଭ କଲେ କୀର୍ତ୍ତନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବ୍ରାହ୍ମଣ ଦେବତା ଆଉ ତାଙ୍କର ଧର୍ମପତ୍ନୀ କଥାବାର୍ତ୍ତା ହେଲେ, କ'ଣ କରିବା, ଏତେ ବାବାଜୀ, ଏତେ ସନ୍ଥ, ଏତେ ବ୍ରାହ୍ମଣ, ଭୋଜନ କ'ଣ ଦବା? ଯାହା ଥିଲା ବ୍ୟବସ୍ଥା କଲେ। ରାତ୍ରି ପାଇଲା। ତାପରେ ପରେ ଭୋଜନ ବ୍ୟବସ୍ଥା, ପୂଜନ ବ୍ୟବସ୍ଥା, ଫୁଲ ଇତ୍ୟାଦି ସମସ୍ତ ଉପଚାର ଯୋଗେଇ ଦେଲେ।
ବ୍ୟାସଜୀ, ମୁଁ 5 ବର୍ଷ ରହିଥାଏ, ମୋ ମା ସେମାନଙ୍କର ସେବାରେ ଥାଏ। ଏହି ପ୍ରକାର ସେବା ଚାଲିଥାଏ। 2 ଦିନ 4 ଦିନ ଚାଲିଗଲା। ଦିନେ ମୋ ମା କହିଲେ, ଇଏ ବାବାଜୀଙ୍କ ଗୋଡ଼ ତଳେ ଟିକେ ପ୍ରଣାମ କରିଦେବୁ ଆ। ପ୍ରଥମ ଗୁରୁ ମା, ପ୍ରଥମ ଗୁରୁ ଆଜ୍ଞା ମା। ଆପଣମାନେ ଦେଖିଥିବେ, ଯେଉଁଦିନ ଆମର ମହାଅଷ୍ଟମୀ, ମା ମାନେ ତା ଛୁଆକୁ ଧରି କହିଥିବେ, ମୋ ପୁଅ ହାତରେ ଟିକେ ବ୍ରତ ଦିଅ, ମୋ ପୁଅ ମୁଣ୍ଡରେ ଟିକେ ସିନ୍ଦୁର ଦିଅ, ମୋ ପୁଅ ବେକରେ ଟିକେ ସିନ୍ଦୁର ଦିଅ, ଟିକେ ବେଲପତ୍ର ଦିଅ, ଟିକେ ପାଦୁକା ବ୍ରାହ୍ମଣକୁ ସେ ଦିଅନ୍ତୁ। ମା ପାଇଥିବେନି, ତାଙ୍କ ପୁଅ ମୁଣ୍ଡରେ ଟିକେ ଥାପିଦେବେ। ଥାପିଦେଲା ପରେ ଏଣେ ପୁଅର ମନ ନଥିବ, ଆ ମା ଯିବା ସେ ଦୋକାନକୁ ସେ ଦୋକାନକୁ, କିନ୍ତୁ ମା ଚାହିଁଥିବ ମୋ ପୁଅ, ମୋ ପୁଅ, ମୋ ପୁଅ। ହେ ବ୍ୟାସଜୀ, ମୁଁ ଉପବାସ ସମ୍ପୂର୍ଣ୍ଣ ରୂପେ ସନ୍ଧ୍ୟାବେଳେ ଓଳିଏ ମିଳେ ଚାତୁର୍ମାସ୍ୟ ବ୍ରତରେ, ମୋ ମା ଆସିବ ଅନେଇ ଦବ। ଦିନେ ସନ୍ଧ୍ୟା ସମୟରେ କୀର୍ତ୍ତନ ଚାଲିଛି, ମୋ ମା କହିଲା, ପୁଅରେ ଆ, ଆଜି ଯିଏ ମୁଖ୍ୟ ଅଛନ୍ତି ବାବାଜୀ ମାନଙ୍କ ଭିତରେ ଯିଏ ସର୍ବଶ୍ରେଷ୍ଠ ଜଟାଧାରୀ ସାଧୁ, ତାଙ୍କ ପାଦ ତଳେ ଆଜି ପ୍ରଣାମ କରିବି। ମୋ ମା ନେଇ ଯେତେବେଳେ ପ୍ରଣାମ କରେଇଦେଲେ, ମୁଁ ଏକ ବାର ତାଙ୍କ ପାଦ ସ୍ପର୍ଶନ କରିଦେଲା ପରେ ମୋ ଦେହରେ ବ୍ରହ୍ମଚରଣ ହେଇଗଲା। ମୁଁ କହୁନି ଆଜ୍ଞା, ଭାଗବତରେ ଆଜ୍ଞା ବିଚାର ନେବେ। ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ। ଯେ ନିତ୍ୟ ସାଧୁ ସଙ୍ଗ କରେ, ଯେ ନିତ୍ୟ ସାଧୁ ସଙ୍ଗ କରେ, ସର୍ବ କିଳବିଷ ତାର ହରେ, ସର୍ବ କିଳବିଷ ତାର ହରେ। ହରିବୋଲ। ଉତ୍ତମ ସଙ୍ଗେ ସଙ୍ଗ ଯାର, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଜଗନ୍ନାଥ ମହାପ୍ରଭୁ ଜି କି। ଏ ସ୍ଥାନରେ ସଦା ସର୍ବଦା ହରି କୀର୍ତ୍ତନ ଚାଲୁଥାଉ। ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ, ବୋଲ ଆନନ୍ଦ ସାଗରେ ଏକବାର। ସର୍ବେ ଭବନ୍ତୁ ସୁଖେନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।